ଯିବୁ ଖୋଲି ବୋଲছে।
ଖୋଲି ବଇଲା।
ଶାସର ପାଲି ଗଲେ ଆସି ବହର ପାଲି।
ବହର ପାଲି।
ତଲ ବଡ୍ଡା ଖସୁଛେ ରେ, ଉପର ବଡ୍ଡା ହସୁଛେ।
ହୟ ହୟ।
ରରେ ଉପର ବଡ୍ଡା।
ତୋର ଦିନ କାଲ ଆସୁଛି।
କାଁଜେ?
କାଁ ଯେ ଚଢେଇ ମାଛର ମୁଡା ପିଟୁଛ।
ହେଲା ଯେ
ହୟ।
ଆରେ ସମ୍ଭାଳ ସମ୍ଭାଳ କାଣ୍ଡ କରୁଛି ପ୍ରହାର, ଆରେ ସମ୍ଭାଳ ସମ୍ଭାଳ କାଣ୍ଡ କରୁଛି ପ୍ରହାର, ତୋର ଦେହ ବାଜିଲେ ହେବୁ ଖଣ୍ଡ ଖଣ୍ଡ। ଆରେ ଗାଈ ତୁ ହଇଣ ତାଲିକା ଚାଲୁଛୁ।
ଆଚ୍ଛା।
ସାଉତେ ଗାଟା ଗା କାଇଁ ଆର ଷଣ୍ଢଟା ଷଣ୍ଢ କାଇଁ?
ଓ।
ଷଣ୍ଢ ସାଙ୍ଗେ ତାଲି ତାଲି କେନ୍ ନି କରେ।
କେସ୍ କରବା ପୁରା।
ଆରେ ଗାଈ ତୁ ହଇଣ ତାଲିକା ଛାଡୁଛୁ, ଭଲକି ଛାଡ଼ିବ ଷଣ୍ଢ ତରନି ଗୋ, ଭଲକି ଛାଡ଼ିବ ଷଣ୍ଢ।
ଆଚ୍ଛା ଆଚ୍ଛା। ଆଗୋ, ଇଟା ପରେ ଷଣ୍ଢ।
ଓଏ।
ସେମାନେ ବୋଲଛନ୍ ଯେ ତମେ ଗାଈ ହେଇକରି ବନ ତାଲିକେ ଷଣ୍ଢ ସାଙ୍ଗେ ବୋଲଛନ୍ ଯେ ଷଣ୍ଢ ରଡ଼ସି ବି ଯେତେ, ଷଣ୍ଢ ଛେରସି ବି ସେତେ।
ଓଏ। আর ଛେସି ବି ହେତି। ହୟ ହୟ।
ସବେ ଜାଣିଛନ୍ ଛେରସି ବୋଲି।
ଇ ଲଘୁଚାପର ଗୋଟେ କଥା ସରି ପାଇଛୁ।
କାଣା?
ଆରେ ମନ ବଢୁ ଅଛି ହେ ଧନ ଯିବି, ଆରେ ଜଉରା ପାଞ୍ଚିଛି କାଳ। ଆରେ ମନ ବଲୁ ଅଛି ହେ ଧନ ଯିବି, ଜଉରା ପାଞ୍ଚିଛି କାଳ। ମାଛ ବଲୁ ଅଛି ହେ ସମୁଦ୍ରକୁ ଯିବି, ମାଛ ବଲୁ ଅଛି ହେ ସମୁଦ୍ରକୁ ଯିବି। କଉଟ ଫିକିଛି ଜାଲ ଚନ୍ଦ୍ରସେନା, ଆସୁଅଛି ତୋର କାଳ।
ସାଉତେ କ୍ୟା ବୋଲିଛନ୍ ବୁଝିଲ?
ହଁ। କାଁ ବୋଇଲେ?
କେଉଁଠୁ ଫିକିଛି ଜାଲ ଆର ଚନ୍ଦ୍ରସେନା ଆସୁଅଛି ତାର କାଲ, ତୋର କାଲ। କାଲ ବୋଲେ କାଣା? ବର୍ତ୍ତମାନ ବି ଗୋଟେ କାଲ।
ହୟ ହୟ।
କାଲ ବୋଲେ ଆର ବି ଯମରାଜା କହେସନ୍। କେନ୍ କାଲ କିଏ କହୁଛ?
ହୟ।
ଜମ ହଉଛେ ଧରି ନେବା ବୋଲଛ।
ଆଗ ହେନ୍ତା ନାଇଁ, ଯମରାଜା ତମକୁ ନେବା ବୋଲଛେ କେ ସେ ମାଛର କଥା କାନୁ କହିଲି ନି ଗୋ।
ବୋଲେ
ହଁ, ତ ଜମନ ରବା ଜି
ହଏ ଜାଣୁଛେ ଆକ୍ସନଟା ମରା ଅଛି ତାର ମାନେ ତମେ ହେଲେ ଜମ ଆର ମୁଇଁ ହେଲି ତାର ମାନେ।
ନାଇଁ ନାଇଁ, ତମକୁ ନି କହି।
ହଁ ଜାଣୁଛେ ଆକ୍ସନଟା ମରା କେ ହଉଛେ।
ହୟ।
କେତେ କଥା କହେସି।
ମହେନ୍ଦ୍ର ମା।
କେତନା କେତନା ତିନ ତିନ ଚାର ହେଲେ କରି କେନ୍ ରାଧା ଗଲେ ତମର ଲାଗି ରାଧା ମନେ ହଉଛି।
ଏନ୍ତା ଚନ୍ଦ୍ରସେନା ମାନେ ଆମର ବାରିଆଡ଼େ ଗଡ଼ ଗଡୁଛନ୍ତି ଗୋ।
ବାଡ଼ି କରି ଇଟା ସେ ସତୀ ରାଧା।
ହୟ।
ଇ ସତୀର ବାରିଆଡେ ଘର ସତୀକେ ବହୁତ ଥିଲା ଚୋର।
କେବେ କା, କେବେ କା,
ମୋର ସତୀ ପାର୍ବତୀ ଆର ସପନ ଦେଖୁଛେ ଅଧରାତି। ସତୀ ନାରୀ ଘଇତା ମାରି ଏର୍ରା ଖରା ଘଇତା ଦେଖିଲେ କିରିୟା ପରା।
କେବେ କା ଗୋ?
ଓଏ।
ଆଗ ଚନ୍ଦ୍ରସେନା ବୋଲେଲେ ବୃଷଭାନୁ ସୁତା, ଆଗ ଚନ୍ଦ୍ରସେନା ବୋଲେଲେ ବୃଷଭାନୁ ସୁତା,
ହଁ।
ଆଚ୍ଛା ଆଚ୍ଛା।
ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା।
ସୁଜ୍ଞାନୀ ପଣ୍ଡିତା ତ
ହଁ ସୁଜ୍ଞାନୀ ପଣ୍ଡିତା।
ହୟ। ଶିବାଟା କରୁଛି।
ଆଗ କିପରି କରିଛ ଅନୀତି କର୍ମ ରାଧା?
କିଏ?
ହୟ।
ମୁଇଁ ଅନୀତି କର୍ମ କରିଛେ?
କରିଛ।
ଆଚ୍ଛା, ଆଉ ରାଧା କେନ ଅନୀତି କର୍ମ କଲେ?
ତୁମର ଗର୍ଭ ଭାଙ୍ଗି କରି ଅଛ ମତି ଭ୍ରମ ଗୋ, ତେଣୁ ଲାଗିବ ଟି ପାପ। ପହିଲା ପାପେନ ହେଲ ୟା ନିଠଙ୍କ ପାପ ଲାଗବା ତମକେ ବିହାର ଦେଖ।
क्या
ଏକ ନମ୍ବରରେ ପାପେନ ହେଲ ତମେ।
ହଁ।
ଆଗ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ଆଗ ବାଲ୍ୟ ହତ୍ୟା ଦୋଷ କଲ ନାରୀସ।
ହଁ।
କେବେ କା,
ଛୁଆ ବେଲେ ମାରି ଦେଇଛ, ଦୋଷ ଲାଗିଛେ।
ହୟ ହୟ।
ଆଗ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ଅଙ୍ଗେ ଲାଗିଲା କଳଙ୍କ ସାନି ଗୋ, ସେ ସୁତର ନାମ କିସ?
ହଁ। ହଁ।
ରାଧା ଦିନେ କାଣା କରିଛନ୍?
କାଁ କରୁଛନ୍ତି ଆପଣ?
ତାଙ୍କର ଗର୍ଭରେ ଦୁଇଟା ପିଲା ଥିଲା, ଏଗୁଡ଼ା ସେ ପିଲାମାନଙ୍କୁ ମାରିକରି ଫିଙ୍କି ଦେଇଛନ୍।
ହଇ। ହଇ।
କେବେ କା?
ହେଁ କେବେ ସୋର କର
ଛୁଆ ମାରିବ।
ମୁଇଁ କେବେ ଛୁଆ ଜନ୍ମ କରିଛେ ଯେ ସଭାରେ କହେମି ଗୋ?
ଛୁଆ ପରେ ନି ହେଇଯିବ।
ଯ କହିଦେବ ସେ ଚନ୍ଦ୍ରସେନା ରଙ୍ଗ କେ କହିଦେବ ଜହେ ରଙ୍ଗ କେ
ଛୁଆ ନି ଛୁଆ ନି ହେଇ।
ନେ ବୋଲଛନ୍।
ନାଇଁ।
ଯଦି ପୁତ୍ର ଜନ୍ମ ରାଧା କରି ତୁ ନାହିଁ, ଅପୁତ୍ରିକ ହେଲା ପୁତ୍ର ଦ୍ରୋହୀ।
ମା ଗୋ, ପୁତ୍ରିକ ପୁତ୍ର ଦ୍ରୋହୀ ଗଲେ।
ଆଗ ଯଦି ବିହା ନା ହେଇଥିବ, ସ୍ୱାମୀ ସ୍ତ୍ରୀ ଆଗରେ ଥିବ, ଛୁଆ ପିଲା ଯଦି ଜନ୍ମ ନି କଲେ ସେମାନଙ୍କୁ କହିସନ୍ ବଞ୍ଝାର ବାନେ।
ହଇ। ବା। ବାନେ।
ବାନେ ଭାଇ ମୁଖେ ଦେଖିଲେ ଜୟଯୁକ୍ତ ନି ହୁଏ।
ହଇ।
ବାନେ ଭାଇ ଯେନ୍ ଗଛରେ ବସିଥିଲା 12 ବର୍ଷ ପର୍ଯ୍ୟନ୍ତ ପକ୍ଷୀ ନି ବସେ। ବାନେ ଭାଇ ଯଦି ଯେନ୍ ଘାଟେ ଗାଧେଇଥିବା,
ବସେ। ହଁ।
ପିଙ୍ଗ ପିଙ୍ଗ ଗୋଟେ ଦେ ଦେ।
ଯେନ୍ ଘାଟେ ଯଦି ଗାଧେଇଥିବା, ସେ ଘାଟେ 12 ମଣ ପାଣି ଶୁଦ୍ଧ, 12 ମଣ ମାଟି ଶୁଦ୍ଧ, 12 ମିନିଟ ପର୍ଯ୍ୟନ୍ତ ଗାଧୁଆ ଚାଲିଛି।
ହଁ।
ବହୁତ ତାର ମାନେ ଅଶୁଭ ଲକ୍ଷଣ ଅଛି।
ରାଧା କେ ହୟ ଗୋ, ଜଗତରେ ବୋଲନ୍ତି ରାଧା କେ ବୋଲନ୍ତି ଜଗତର ମାତା।
ହଁ ହଁ
ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା। ରାଧା ବୋଲିଆ ଲୋକେ ଦେଖିଲେ ଜୟନି। ରାଧା ଛୁଆ ଜନ୍ମ କରିଥିଲେ, ମୁଇଁ ତାଙ୍କୁ କେନ୍ତା କରିବେ ବୋଲି ସଭା ମଧ୍ୟରେ ଠକି ଦଉଥିଲି।
ଠକି ଦଉଥିଲ। ଇଆଡ଼େ ଇହାଦେ କେନ୍ ଯିବ ଅଧାରେ ଦେଖ।
ଓ।
ଆଗ ଯଦି ପୁତ୍ର ଜନ୍ମ ରାଧା କରିଛୁ ତୁହି ଦୁ ଚାରି ସ୍ତ୍ରୀ ବଳାଏ।
ରାଧା ଯଦି ଜଗତରେ ଛୁଆ ଜନ୍ମ କଲେ ବୋଲେ କାହିଁକି ଦୁ ଚାରି ନାରୀ ହେବେ?
ସାଉତେ ହାତୀ ମାନଙ୍କର କୁଲା ଆମେ ଧରିବା। ଆଗ ଯଦି ପୁତ୍ର ଜନ୍ମ ରାଧା କରିଛୁ ତୁହି ଦୁ ଚାରି ସ୍ତ୍ରୀ ବଳାଏ।
କାଁ ଯେ?
ଆରେ ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଏ କଥା ବଡ ଭୀଷଣ।
ଆଚ୍ଛା,
ଆରେ ଭାଲା ସନ୍ଧି କଥା ପଚାରିଛି ତତେ। ସାଉତେ ସେ କହୁଥିଲେ ରଙ୍ଗକା ଗଣିଆକା ବାଦାମ ବୁଡୁ କଥେଇଲୁ। ମୁଇଁ ତ ରଙ୍ଗ ହେନି କି ଗଣିଆ ହେନି କି ବାଦାମ ବୁଡୁ ହେନି କି ବେଟିକ ଲୋଭି ହେଲା ମୋର। ତମେ କେନ୍ ଭୂତି ଦୁଃଖ କଲା ଖାନା ବାବୁ ହେଲ ଚପରାସି ଘର।
ବୋଇଲେ ରାଧା କେନ ଛୁଆ ଜନ୍ମ କଲେ ବୁଝ?
କେନ ଭୂତି କଲୁ ପାଇଲୁ କହ।
ଆଗ ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଏ କଥା ବଡ ଭୀଷଣ। ଆର ଭାଲା ସନ୍ଧି କଥା ପଚାରିଛି ତତେ।
ଆଚ୍ଛା,
ଆର ଭାଲା ସନ୍ଧି କଥା ପଚାରୁଛି ତତେ। ପୁରାଣ ଦେବ ପ୍ରମାଣ ଚୟନି ଗୋ, ପୁରାଣ କର ପ୍ରମାଣ। ଆଗୋ ତୁହି ରାଧା ଯେବେ ଫିଟାଏ ଉତ୍ତର ନ କହି ପାରିଲେ ଗଲୁ। ଆଗୋ ତୁହି ରାଧା ଯେବେ ଫିଟାଏ ଉତ୍ତର ନ କହି ପାରିଲେ ଗଲୁ। ତୋର ଗର୍ଭରୁ କେତେ ପୁତ୍ର ଜାତ କହ ସଭାରେ ନ କହି ପାରିଲେ ମଲୁ।
ମଲୁ।
ଯଦି ରାଧା ବୋଲେ କହିବ, ସେ ମିଷ୍ଟର ଆଜ୍ଞା 10 ଟଙ୍କା ଦେଇଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଦେବାର।
ହଁ।
ହରିବୋଲ ହରିବୋଲ।
ତାଙ୍କୁ ଶିବକାଳିଆ କୋଷରେ ରଖିଥାନ୍ତୁ ଦେବାର। ଖାଲି ଟିକେ ଚରଣ ଟିକେ ପଦେ ଦେବ।